ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ଅନ୍ତର୍ଗତ ହାଟୁଆରୀ ଗାଁରେ ମହୁମାଛି ଆକ୍ରମଣରେ ଜଣେ ଛେଳି ଚରାଳି ଗୁରୁତର ହୋଇଛନ୍ତି। ଗୁରୁତର ଛେଳି ଚରାଳି ଜଣଙ୍କ ହାଟୁଆରୀ ଗାଁର ଗୋବିନ୍ଦ ନାୟକ। ଗୋବିନ୍ଦ ନାୟକ ଗାଁ ପାଖ ରଙ୍ଗମାଟିଆ ରେଳ ଷ୍ଟେସନ ନିକଟରେ ଛେଳି ଚରାଉଥିବା ବେଳେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ। ସେହି ବାଟ ଦେଇ ବାଇକ୍ରେ ଘରକୁ ଯାଉଥିବା ବଡ଼ସୁଆଁଳ ପଞ୍ଚାୟତ ସରପଞ୍ଚ ସ୍ୱାମୀ ମହେଶ ବେହେରା ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଗୋବିନ୍ଦଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ଜଣାପଡ଼ିଛି। ସେପଟେ ମହୁମାଛିଙ୍କୁ ନେଇ ଚିନ୍ତାରେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।